Hello everyone, welcome to CIJC Learner। ତ ଗତ ଭିଡ଼ିଓରେ ଆମେ ଯେଉଁ ରହିଛି ଆମର ଷୋଡ଼ଶ ମହାଜନପଦ ବିଷୟର ଯେଉଁ ଥିଲା 7 ନମ୍ବରର ରାଜ୍ୟ, ଯାହା ହେଉଛି ଚେଦି ବଂଶ, ତାହା ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଯେଉଁ ରହିଛି ଚାପ୍ଟର ତାହା ଆଲୋଚନା କରିବା। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। 8 ନମ୍ବର ରହିଛି ବଂଶ। ବଂଶ ବା ବତ୍ସ ଗଙ୍ଗା ନଦୀର ଦକ୍ଷିଣରେ ଏହା ଅବସ୍ଥିତ ଥିଲା। ଅର୍ଥାତ୍ ଏଇ ଯେଉଁ ବଂଶ ବା ବତ୍ସ ରାଜ୍ୟଟି ଥିଲା, ତାହା କେଉଁଠି ଥିଲା ନା ତାହା ଗଙ୍ଗା ନଦୀର ଦକ୍ଷିଣ ଭାଗରେ ଅବସ୍ଥିତ ଥିଲା। ଏମିତି ଗଙ୍ଗା ନଦୀ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅର୍ଥାତ୍ ଏଇ ବଂଶ ଯାହା ଅଛି ବା ବତ୍ସ, ତାହା ଗଙ୍ଗା ନଦୀର ଦକ୍ଷିଣ ପଟରେ ଅବସ୍ଥିତ ଥିଲା। ଏବଂ ଏହାର ରାଜଧାନୀ କ'ଣ ଥିଲା? ଏହାର ରାଜଧାନୀ ଥିଲା କୌଶମ୍ବୀ। ଏବଂ ତାପରେ ରାଜଧାନୀ ପଢ଼ିଲେ ଏବଂ ତାର ଭୌଗୋଳିକ ସୀମାରେଖା ପଢ଼ିଲେ। ଏବେ ଦେଖିବା ଯେ ସେଠାରେ କେଉଁ ରାଜା ଶାସନ କରିଥିଲେ ନା ସେଠାରେ ଉଦୟନ ନାମକ ଜଣେ ରାଜା ଶାସନ କରିଥିଲେ। ତାପରେ ରହିଲା 9 ନମ୍ବରର ରାଜ୍ୟ ରହୁଛି, ତାହା ହେଉଛି କୁରୁ ରାଜ୍ୟ। ବା ତ କୁରୁ ରାଜ୍ୟ କ'ଣ ନା ତାର ଯେଉଁ ଭୌଗୋଳିକ ସୀମାରେଖା ଟିକେ ଆଲୋଚନା କରିବା। କୁରୁ ରାଜ୍ୟ ଆଧୁନିକ କ'ଣ ନା ଦିଲ୍ଲୀ, ମିରଟ ଏବଂ ଥାନେଶ୍ୱରକୁ ନେଇ ଗଠିତ। ଆଜି ଯେଉଁ କୁରୁ ରାଜ୍ୟଟି ଥିଲା, ବର୍ତ୍ତମାନ ତାହା କେଉଁ କେଉଁ ରାଜ୍ୟକୁ ନେଇ ଗଠିତ? ବର୍ତ୍ତମାନ ତାହା ଦିଲ୍ଲୀ, ମିରଟ ଏବଂ ଥାନେଶ୍ୱରକୁ ନେଇ ଗଠିତ। ଏବଂ ଏହାର ରାଜଧାନୀ କ'ଣ ନା ଏହାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ଏବଂ ଏହାର ଶାସକ କିଏ ଥିଲେ ନା ଏହାର ଶାସକ ଥିଲେ କୁରୁବଂଶର ଶାସକ ବା କୁରୁବଂଶ ଶାସନ କରୁଥିବା କଥା ଜଣାଯାଏ। କେଉଁଠି ନା କୁରୁ ରାଜ୍ୟରେ କୁରୁବଂଶ ହିଁ ଶାସନ କରିବେ, ଯାହା କେଉଁଠାରୁ ଜଣାଯାଏ ନା ଯାହା ମହାଭାରତରୁ ଜଣାଯାଏ। ଏବଂ ଏ କୁରୁମାନେ ଯେଉଁ ଥିଲେ, ସେମାନେ ଯାଦବ ଏବଂ ଭୋଜ ପାଞ୍ଚାଳ ସହିତ ବୈବାହିକ ସମ୍ପର୍କ ରଖୁଥିଲେ ବୋଲି ଜଣାଯାଏ। କିପରି? ଆମେ ଯେତେବେଳେ ଦେଖିଛେ ବି କୁରୁବଂଶର କ'ଣ ନା ପାଞ୍ଚାଳର ଯେଉଁ ଥିଲେ ପାଞ୍ଚାଳୀ ବା ଦ୍ରୌପଦୀ, ତାଙ୍କୁ ବିବାହ କରିଥିଲେ, ଏଠାରେ ମଧ୍ୟ ଜଣାଯାଏ। ତ କିପରି ନା ସେମାନେ ଯାଦବ, ଭୋଜ ଏବଂ ପାଣ୍ଡବମାନଙ୍କ ପାଞ୍ଚାଳଙ୍କ ସହ ବୈବାହିକ ସମ୍ପର୍କ ରଖୁଥିଲେ। ତାପରେ ରହିଲା 10 ନମ୍ବର ରାଜ୍ୟ, ତାହା ହେଉଛି ପାଞ୍ଚାଳ ରାଜ୍ୟ, ଯେଉଁଠାରେ କି ଆମର ଯେଉଁ ଦ୍ରୌପଦୀ ଜନ୍ମଗ୍ରହଣ କରିଥିଲେ। ତ କ'ଣ ନା ପାଞ୍ଚାଳ ରାଜ୍ୟ କେଉଁଠି ଏବେ ଅବସ୍ଥିତ ନା ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ କହିଲେ ଗୋଟିଏ କାହାର ରାଜଧାନୀ ଇନ୍ଦ୍ରପ୍ରସ୍ଥ? ଇନ୍ଦ୍ରପ୍ରସ୍ଥ ହେଉଛି କୁରୁର ରାଜଧାନୀ। ତ ଇନ୍ଦ୍ରପ୍ରସ୍ଥର ଯେଉଁ ଉତ୍ତର ପୂର୍ବ, ଏଇଟା ମନେକର ଧର ଇନ୍ଦ୍ରପ୍ରସ୍ଥ ଅଟେ ଏବଂ ଏହାର ଉତ୍ତର ଦିଗ, ଏଇଟା ପୂର୍ବ, ପଶ୍ଚିମ, ଦକ୍ଷିଣ, ଏଇଟା ଉତ୍ତର। ତ ଇନ୍ଦ୍ରପ୍ରସ୍ଥର ଉତ୍ତର ଏବଂ ପୂର୍ବ ଦିଗରେ ଅବସ୍ଥିତ ଥିଲା ପାଞ୍ଚାଳ। ଅର୍ଥାତ୍ ଏଠାରେ ଏମିତି ଯେଉଁ ସ୍ଥାନ ରହିବ, ଏ ଉତ୍ତର ଏବଂ ପୂର୍ବକୁ ନେଇ ସେଠାରେ ଅବସ୍ଥିତ ଥିଲା ପାଞ୍ଚାଳ। ତାପରେ ଜାଣିଲା ଏହାର ଭୌଗୋଳିକ ସୀମା ଏବଂ ଏହା କେଉଁ ନଦୀ ଏଠାରେ ପ୍ରବାହିତ ହୋଇଥିଲା ତାହା ଦେଖିବା ଯେ ଏଇଟା ଅଛି ପାଞ୍ଚାଳ ଏବଂ ଏଠାରେ ଗୋଟିଏ ନଦୀ ପ୍ରବାହିତ ହୋଇଥିଲା, ଯାହାକୁ କୁହାଯାଏ ଭାଗୀରଥୀ ନଦୀ। ଭାଗୀରଥୀ ନଦୀ କେଉଁଠାରେ ନା ପାଞ୍ଚାଳ, ଯାହା ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେ ପାଞ୍ଚାଳ କ'ଣ ନା ଏଇଟା ଗୋଟେ ହେଉଛି ଉତ୍ତର ପାଞ୍ଚାଳ ଏବଂ ଏଇଟା ହେଉଛି ଦକ୍ଷିଣ ପାଞ୍ଚାଳ। ତ ଉତ୍ତର ପାଞ୍ଚାଳର ରାଜଧାନୀ କ'ଣ ନା ଉତ୍ତର ପାଞ୍ଚାଳର ରାଜଧାନୀ ହେଉଛି ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମ୍ପିଲ୍ୟ। ଏଇଟା ମନେ ରଖିବ ଯେ ଉତ୍ତର କ'ଣ ନା ଯେଉଁ ଉତ୍ତର ପାଞ୍ଚାଳ ଥିଲା, ତାହାର ରାଜଧାନୀ ଥିଲା ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମ୍ପିଲ୍ୟ। ସମ୍ପଲ। ତାପରେ କ'ଣ ନା କୁରୁ ଏବଂ ପାଞ୍ଚାଳଙ୍କର ଉଭୟ ଯେଉଁ ରାଜ୍ୟ ଗୁଡ଼ାକ ଥିଲା, କେଉଁ କେଉଁ ରାଜ୍ୟ ନା କୁରୁ ଏବଂ ପାଞ୍ଚାଳରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। କାହା ମଧ୍ୟରେ? କୁରୁ ଏବଂ ପାଞ୍ଚାଳ ମଧ୍ୟରେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା କୁରୁ ଯେଉଁଠି ଥିଲା, ଏଇଟା କୁରୁ ଏବଂ ଏଇଟା ହେଉଛି ପାଞ୍ଚାଳ, ଅର୍ଥାତ୍ ଏମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ କୁରୁ ଯେଉଁ ରହିଛି ତାହା ପାଞ୍ଚାଳର ଅଧୀନକୁ ପଳାଇଥିଲା। ଅର୍ଥାତ୍ ଏଇଟା ସମସ୍ତ କ'ଣ ହେଲା ନା ଏଇଟା ପାଞ୍ଚାଳରେ ପାଲଟିଗଲା। ତ ତାପରେ ଦେଖିବା 10 ନମ୍ବର, ସରି, 11 ନମ୍ବର ରାଜ୍ୟ କ'ଣ ନା ମତ୍ସ୍ୟ। ମତ୍ସ୍ୟ ଏଠାରେ କୁହାଯାଇଛି। ତ କ'ଣ ମତ୍ସ୍ୟ ବୋଲି ଗୋଟିଏ ରାଜ୍ୟ ଥିଲା ଏବଂ ତାହାର ଯେଉଁ ଭୌଗୋଳିକ ସୀମାରେଖା ତାହା କେଉଁଠି ଅଛି ତାହା ଦେଖିବା। କେଉଁଠି ଅଛି ନା ତାହା ଅଛି ଜୟପୁର, ଅଲବର ଏବଂ ଭରତପୁରରେ। କେଉଁଠି? ଜୟପୁର, ଅଲବର ଏବଂ ଭରତପୁରରେ। ମୁଁ ତୁମକୁ ଏଥିପାଇଁ ଗୋଟେ ଟେକ୍ନିକ୍ ଦେବି, କେମିତି ନା ମତ୍ସ୍ୟ କହିଲେ କ'ଣ ନା ଏଇଟା କ'ଣ ହେଇଯାଉଛି ତ ଏଇଟା ମତ୍ସ୍ୟ। ମତ୍ସ୍ୟ କହିଲେ କ'ଣ ନା ମତ୍ସ୍ୟ କହିଲେ ମାଛ। ତ ତୁମେ କେମିତି ମନେ ରଖିବ ନା ଯେଉଁ ମାଛ ଯେଉଁ ରହିଛି ତାହା କେଉଁଠି ନା ତାହା ଜୟପୁରରେ, ଅଲବରରେ ଏବଂ ଭରତପୁରରେ ଅନେକ ପରିମାଣରେ ମିଳେ। କେଉଁ କେଉଁଠି? ଜୟପୁର, ଅଲବର ଏବଂ ଭରତପୁରରେ ବହୁ ପରିମାଣରେ କ'ଣ ମିଳେ ନା ମାଛ ମିଳେ। ତ ମତ୍ସ୍ୟ, ତ ଏଠାରେ ହେଲା ତାର ଭୌଗୋଳିକ ସୀମା, ସିମ୍ପଲ୍। ତାପରେ ତାର ରାଜଧାନୀ କ'ଣ ନା ତାର ରାଜଧାନୀ ଥିଲା ବିରାଟ ନଗର ବା ବୈରାଟ। କ'ଣ ନା ତାର ରାଜଧାନୀ କ'ଣ ଥିଲା ନା ବିରାଟ ନଗର। ବିରାଟ ନଗର ବୋଲି ଗୋଟିଏ ଅଛି, ତ ତାହାର ରାଜଧାନୀ ଥିଲା ବିରାଟ ନଗର ବା ବୈରାଟ। ତାପରେ କ'ଣ ନା ଯେଉଁ ମତ୍ସ୍ୟ ରହିଥିଲା, ଏଇଟା ମନେକର ଧର ମତ୍ସ୍ୟ ରାଜ୍ୟ ଏବଂ ତାହା ବହୁ ଭାଗରେ ବିଭକ୍ତ ହୋଇଥିଲା, ତାହା ଅନେକ ଗୁଡ଼ିଏ ଭାଗରେ ବିଭକ୍ତ ହୋଇଥିଲା। ତ ମଧ୍ୟରୁ ଗୋଟିଏ କ'ଣ ନା ଗୋଟିଏ ଭାଗ ହେଉଛି ଅପରମତ୍ସ୍ୟ ଏବଂ ଗୋଟିଏ ହେଉଛି ବୀରମତ୍ସ୍ୟ ଇତ୍ୟାଦି। କିପରି ନା ଯେଉଁ ମତ୍ସ୍ୟ ରାଜ୍ୟଟି ଥିଲା ତାହା ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲା ଏବଂ କେଉଁଟା ନା ଅପରମତ୍ସ୍ୟ, ବୀରମତ୍ସ୍ୟ ଏମିତି ଅନେକ ଭାଗରେ ବିଭକ୍ତ ହୋଇଥିଲା। ଆଉ ମାଛ କେଉଁଠି ଦେଖାଯାଏ? ଜୟପୁର, ଅଲବର, ଭରତପୁର, ମନେ ରଖିବ। ତାପରେ ହେଲା 12 ନମ୍ବର, ତାହା ହେଉଛି ସୁରସେନ ରାଜ୍ୟ। ତ ସୁରସେନ ରାଜ୍ୟ କେଉଁଠି ଅବସ୍ଥିତ ନା ସୁରସେନ ଯେଉଁ ଏଇଟା ବାରମ୍ବାର କ'ଣ ଆସୁଛି, ସୁରସେନ ରାଜ୍ୟ ତାହା ଯମୁନା କୂଳରେ ଅବସ୍ଥିତ। ଏଇଟା ହେଉଛି ଯମୁନା ନଦୀ, ଯମୁନା ନଦୀ ଏବଂ ଏହାର କୂଳରେ ଅବସ୍ଥିତ ସୁରସେନ। ସୁରସେନ କ'ଣ ନା ସୁରସେନ ଗୋଟିଏ ରାଜ୍ୟ। ଏବଂ ସୁରସେନର ରାଜଧାନୀ କ'ଣ ନା ସୁରସେନର ରାଜଧାନୀ ଥିଲା ମଥୁରା। ଏଇଟା କେମିତି ମନେ ରଖିବ ଯେ ସୁରସେନ କେଉଁଠି ଅଛି ନା ଯମୁନା ନଦୀ କୂଳରେ ଅଛି। ତ ଯମୁନାର ଟିକେ ରିଲେଟେବଲ୍ କ'ଣ ନା ମଥୁରା, ଯେଉଁଠାରେ କି ଭଗବାନ କୃଷ୍ଣ ତାଙ୍କର ମାମୁଁ ଘରେ ଯାଇଥିଲେ। ତ ତାର ରାଜଧାନୀ କ'ଣ ଲେଖିବ? ତ ତାର ରାଜଧାନୀ ଲେଖିବ ମଥୁରା, ଯାହା କେଉଁଠି ଜଣାଯାଏ ନା ଯାହା ମେଗାସ୍ଥିନିସ୍ଙ୍କ ଇଣ୍ଡିକାରୁ ଜଣାଯାଏ। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନରେ ଆସେ ଯେ ଇଣ୍ଡିକା କିଏ ଲେଖିଥିଲେ ନା ଇଣ୍ଡିକା ମେଗାସ୍ଥିନିସ୍ ଲେଖିଥିଲେ। ତାପରେ ରହିଛି ସୁରସେନର ରାଜା ଟିକେ ଦେଖିବା କିଏ ଥିଲେ। ସୁରସେନର ରାଜା ଥିଲେ ଅବନ୍ତୀପୁତ୍ର, ବୁଦ୍ଧଙ୍କର ଶିଷ୍ୟ। ଯିଏକି ସୁରସେନର ରାଜା କିଏ ନା ଅବନ୍ତୀପୁତ୍ର, ଯିଏକି କିଏ ନା ବୁଦ୍ଧଙ୍କର ଶିଷ୍ୟ ଥିଲେ। ତ ଏଇଟା ଥିଲା ଯେଉଁ 12 ନମ୍ବର ରାଜ୍ୟ। ତାପରେ ଆମେ ପଢ଼ିବା 13 ନମ୍ବର ରାଜ୍ୟ ବିଷୟରେ। ତ 13 ନମ୍ବର ରାଜ୍ୟରେ ରହିଛି ଅବନ୍ତୀ। କ'ଣ ନା ଅବନ୍ତୀ ରହିଛି। ଏବଂ ଅବନ୍ତୀର ଭୌଗୋଳିକ ସୀମା କିପରି ଥିଲା ନା ଅବନ୍ତୀ ବେତ୍ରାବତୀ ନଦୀ ଏହାକୁ ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀରେ ବିଭକ୍ତ କରିଥିଲା। ଏଠାରେ ତାର ଭୌଗୋଳିକ ସୀମା ଦର୍ଶାଯାଇ ନାହିଁ। ଏଠାରେ କେଉଁ ନଦୀ ଖାଲି ଅଛି କୁହାଯାଇଛି, କେଉଁଥିରେ ନା ଅବନ୍ତୀରେ। କି କେଉଁ ନଦୀ ଅଛି ନା ଏମିତି ରହିଛି ଏଇଟା ଅବନ୍ତୀ। ଏବଂ ଅବନ୍ତୀର ଯେଉଁ ଗୋଟିଏ ରହିଛି ବେତ୍ରାବତୀ ନାମକ ଜଣେ ନଦୀ, ଜଣେ ସରି ଥୋଡ଼େ ନା ମଣିଷ ଜଣେ ହେବ, ଗୋଟିଏ ନଦୀ କ'ଣ ନା ତା ନାଁ ହେଉଛି ବେତ୍ରାବତୀ। କ'ଣ ନା ବେତ୍ରାବତୀ। ତ ଏଇ ବେତ୍ରାବତୀ ତାର ମଝିରୁ ଯାଇଛି ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ସେଇଟା ପୁଣି କ'ଣ ଏମିତି ରହିଲା ଏଇଟା ଅବନ୍ତୀ ଏବଂ ଏ ଦୁଇ ଭାଗରେ ବିଭକ୍ତ ହେଇଛି କାହା ଦ୍ୱାରା ନା ବେତ୍ରାବତୀ ଦ୍ୱାରା। ଏବଂ ପ୍ରଥମ ହେଉଛି ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀ। ପୁଣି ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି ତାର ରାଜଧାନୀ ଟିକେ ଦେଖିବା ନା ଉତ୍ତର ଅବନ୍ତୀର ରାଜଧାନୀ ହେଉଛି ଆମ ସମସ୍ତଙ୍କର ଫେଭରେଟ୍ କ'ଣ ନା ମହିଷ୍ମତି। କିଏ ନା ବାହୁବଳୀ। କିଏ ନା ଉତ୍ତର ଅବନ୍ତୀରେ ରାଜଧାନୀ ଥିଲା ମହିଷ୍ମତି ଏବଂ ଯେଉଁ ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ଏମିତି ରହିଥିଲା ଅବନ୍ତୀ, ଯାହାର ମଝିରେ କ'ଣ ଥିଲା ନା ବେତ୍ରାବତୀ ନଦୀ ବିଭକ୍ତ କରିଥିଲା। ଗୋଟିଏ ହେଉଛି ଉତ୍ତର ଆଉ ଗୋଟିଏ ହେଉଛି ଦକ୍ଷିଣ। ଉତ୍ତରରେ ଥିଲେ ମହିଷ୍ମତି ଏବଂ ଦକ୍ଷିଣରେ ଥିଲା ଉଜ୍ଜୟିନୀ। ଏତିକି। ବିଖ୍ୟାତ ନଗର ଗୁଡ଼ାକ ହେଉଛି, ତ ଏହାର ଯେଉଁ ଅନେକ ଗୁଡ଼ିଏ ବିଖ୍ୟାତ ନଗର ଗୁଡ଼ାକ ଥିଲା, ସେଇ ନଗର ପୁଣି କ'ଣ? ସେଇ ନଗର ହେଉଛି ବିଦିଶା, ଦର୍ଶାନ, ସୁଦର୍ଶନପୁର, ଏହିପରି ତିନୋଟି ନଗରୀ ବିରାଟ ବିରାଟ ନଗରୀ ଥିଲା। କେଉଁ କେଉଁ ନଗରୀ ନା ବିଦିଶା, ଦିଶାନ୍ନ ଏବଂ ସୁଦର୍ଶନପୁର। ଏବଂ ଏହାର ରାଜା କିଏ ଦେଖିବା। ଏହାର ରାଜା ଥିଲେ ପ୍ରଦ୍ୟୋତ। ପ୍ରଦ୍ୟୋତ ଜଣେ ରାଜା ଥିଲେ ଯିଏକି ଅବନ୍ତୀର ଶାସକ ଥିଲେ। ଅବନ୍ତୀ କେଉଁଠି ଦୁଇ ଭାଗରେ ବିଭକ୍ତ ହେଲା? କେଉଁ ନଦୀ ଦ୍ୱାରା ନା ବେତ୍ରାବତୀ ଦ୍ୱାରା। ତାପରେ ରହିଲା 14 ନମ୍ବର ରାଜ୍ୟ, ଯାହା ହେଉଛି ଗାନ୍ଧାର। ଗାନ୍ଧାର ରାଜ୍ୟ କାଶ୍ମୀର ଉପତ୍ୟକା ଠାରୁ ରାୱଲପିଣ୍ଡି ବା ପାକିସ୍ତାନରେ ପର୍ଯ୍ୟନ୍ତ ଅବସ୍ଥିତ। ଏଇଟା ରହିଛି ଗାନ୍ଧାର, ସରି ଗାନ୍ଧାର। ଏଇଟା କେଉଁଠି ନା କାଶ୍ମୀର ଉପତ୍ୟକା ଠାରୁ, ଏଇଟା ଭୁଲ ହେଲା। ପ୍ରଥମେ କ'ଣ ଲେଖିବା ନା ଏଇଟା ହେଉଛି କାଶ୍ମୀର ଉପତ୍ୟକା। କ'ଣ ନା କାଶ୍ମୀର ଉପତ୍ୟକା। ଓ ଏଇଟା ମନେକର ଧର ରାୱଲପିଣ୍ଡି, ରାୱଲପିଣ୍ଡି ପିଣ୍ଡି, ସରି ରାୱଲପିଣ୍ଡି, ଯାହାକି କେଉଁଠାରେ ଅବସ୍ଥିତ ନା ଆମର ବିରୋଧୀ ଦେଶ ପାକିସ୍ତାନଠାରେ ଅବସ୍ଥିତ। ତ ଯେଉଁ କାଶ୍ମୀରର ଉପତ୍ୟକା ଠାରୁ ନେଇ ଯେଉଁ ରାୱଲପିଣ୍ଡି ପର୍ଯ୍ୟନ୍ତ ଯେଉଁ ରହିଥିଲା ତାହା ହେଉଛି ଗାନ୍ଧାର ରାଜ୍ୟ। ଗାନ୍ଧାରର କିଏ ଥିଲେ ନା ଗାନ୍ଧାରୀ। ତାପରେ ଗାନ୍ଧାରର ରାଜଧାନୀ କ'ଣ ଥିଲା ନା ଗାନ୍ଧାରର ରାଜଧାନୀ ଥିଲା ତକ୍ଷଶିଳା ଏବଂ ଏହାର ରାଜା ଥିଲେ ବୃହ୍ୟୁ। ବୃହ୍ୟୁ ବୋଲି ଜଣେ ରାଜା ଥିଲେ। କେଉଁଥିର ନା ଗାନ୍ଧାରର। ତାପରେ ହେଲା 15 ନମ୍ବର କାମ୍ବୋଜ। ଉତ୍ତରାପଥର ରାଜ୍ୟଗୁଡ଼ିକ ମଧ୍ୟରେ କାମ୍ବୋଜ ଅନ୍ୟତମ। ଉତ୍ତରାପଥ କହିଲେ ଗୋଟିଏ ଏମିତି ଥିଲା। ଉତ୍ତରାପଥ କେଉଁ କେଉଁଟାକୁ ନେଇ ଗଠିତ? ଆମେ ଯେଉଁ କଳିଙ୍ଗ ଯୁଦ୍ଧରେ ପଢ଼ିଥିଲା, କେଉଁ କେଉଁଟାକୁ ନେଇ ଗଠିତ ନା କାଶ୍ମୀର, ପଞ୍ଜାବ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆଫଗାନିସ୍ତାନ ଇତ୍ୟାଦିକୁ ନେଇ ଗଠିତ। କ'ଣ ନା ଉତ୍ତରାପଥ। ତ ଏଇ ଯେଉଁ ରାଜ୍ୟ ଗୁଡ଼ାକ ରହିଛି କାଶ୍ମୀର, ପଞ୍ଜାବ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆଫଗାନିସ୍ତାନ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଉତ୍ତରାପଥର ରାଜ୍ୟ ଅଟନ୍ତି। ତ ଏଇ ସମସ୍ତ ରାଜ୍ୟ ଗୁଡ଼ାକୁ ନେଇ ବା ଉତ୍ତରାପଥର ରାଜ୍ୟ ଗୁଡ଼ାକୁ ନେଇ କାମ୍ବୋଜ ଗଠିତ। କ'ଣ ନା କାମ୍ବୋଜ। ଓ କାମ୍ବୋଜର ରାଜଧାନୀ ପୁଣି କ'ଣ ଥିଲା ନା କାମ୍ବୋଜର ରାଜଧାନୀ ଥିଲା ରାଜପୁର।
କିଏ ନା ରାଜପୁର। ତ ଯେଉଁ କାମ୍ବୋଜ ଥିଲା, କାମ୍ବୋଜର ରାଜଧାନୀ କ'ଣ ଥିଲା ନା ରାଜପୁର। ଏବଂ ଏହାର ରାଜା ପୁଣି କିଏ ଥିଲେ? ଏହାର ରାଜା ଥିଲେ ଚନ୍ଦ୍ରବର୍ମନ ଏବଂ କିଏ ନା ସୁଦକ୍ଷିଣ। ଏଇ ଦୁଇ ଜଣ ରାଜାଙ୍କ ବିଷୟରେ ଜଣାଯାଏ। କେଉଁଥିର ନା କାମ୍ବୋଜ। କାମ୍ବୋଜ କେଉଁଠି ଥିଲା ନା ଉତ୍ତରାପଥର ରାଜ୍ୟ ଗୁଡ଼ିକୁ ନେଇ କାମ୍ବୋଜ ଗଠିତ। ତାପରେ ରହିଛି 16 ନମ୍ବର ଏବଂ ଲାଷ୍ଟ ଯେଉଁ ରାଜ୍ୟ ରହିଛି, ତାହା ହେଉଛି ଅସ୍ମକ ବା ଅକ୍ସକ ବା ଅକ୍ଭସ, ସରି, ଅସ୍ଭକ ବୋଲି କୁହାଯାଏ। ତ ଏହା କେଉଁଠାରେ ଅବସ୍ଥିତ ନା ପ୍ରଥମେ ପଡ଼ିଲା କାମ୍ବୋଜ ଉତ୍ତରାପଥର ରାଜ୍ୟ ଗୁଡ଼ିକୁ ନେଇ ଅବସ୍ଥିତ ଏବଂ ଯେଉଁ ଅସ୍ମକ ଅଛି ତାହା ଦକ୍ଷିଣ ପଥର ରାଜ୍ୟ ଗୁଡ଼ିକୁ ନେଇ ଗଠିତ। ତ ଦକ୍ଷିଣ ପଥ କହିଲେ କ'ଣ ନା ଦକ୍ଷିଣ ପଥରେ ଅବସ୍ଥିତ କୁହାଯାଇଛି। ସେଇଟା କ'ଣ ନା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଇତ୍ୟାଦିକୁ ନେଇ ଦକ୍ଷିଣାପଥ ଗଠିତ ଏବଂ ଅସ୍ମକ ତାହା ଦକ୍ଷିଣ ପଥରେ ଅବସ୍ଥିତ। ଏବଂ ଏହା କେଉଁଠାରୁ କେଉଁ ଶାସନ କରୁଥିଲେ ନା ଏଠାରେ ଇକ୍ଷ୍ୱାକୁ ବଂଶର ରାଜବଂଶ ଶାସନ କରୁଥିଲେ, ଯାହାକି ବାୟୁ ପୁରାଣରୁ ଜଣାଯାଏ। କେଉଁ ପୁରାଣରୁ? ବାୟୁ ପୁରାଣରୁ। କେଉଁଠାରେ? ଅସ୍ମକରେ। କିଏ ନା ଇକ୍ଷ୍ୱାକୁ ବଂଶର ଶାସକମାନେ। ଏବଂ ଏହାର ରାଜଧାନୀ କ'ଣ ଥିଲା? ଏହାର ରାଜଧାନୀ ଥିଲା ପୋତଳି, ପୋତନ ବା ପାଦନ ଇତ୍ୟାଦି ତିନୋଟି ରାଜଧାନୀ, ବା ଏଇଟା ଗୋଟିଏ, ବାକି ତାର ତିନୋଟି ନାମ ରହିଛି। କ'ଣ କ'ଣ ନା ପୋତଳି, ପୋତନ ଏବଂ ପୋଦାନ। ଏବଂ ଏହାର ରାଜା କିଏ ଥିଲେ? ଏହାର ରାଜା ଥିଲେ ବ୍ରହ୍ମଦତ୍ତ, ଯିଏକି କଳିଙ୍ଗର ରାଜ ଶତଭୂ ସମସାମୟିକ ବା କଳିଙ୍ଗର ଜଣେ ରାଜା ଥିଲେ ଶତଭୂ, ତାଙ୍କର ସମସାମୟିକ ବୋଲି ଜଣାଯାଏ। କିଏ ନା ବ୍ରହ୍ମଦତ୍ତ। ତ ଆମର ଯେଉଁ ଷୋଡ଼ଶ ମହାଜନପଦ ରହିଛି, ତାର ଯେଉଁ ଶାସନ ବ୍ୟବସ୍ଥା କିପରି ଥିଲା ଦେଖିବା। ତ ପ୍ରଥମେ କ'ଣ ନା ଅନେକ ରାଜ୍ୟ ଗୁଡ଼ିକ ରାଜତନ୍ତ୍ର ପ୍ରଚଳିତ ହୋଇଥିଲା ଏବଂ ଅନେକ ରାଜ୍ୟ ଗୁଡ଼ିକରେ ଗଣତନ୍ତ୍ର ପ୍ରଚଳିତ ହେଇଥିଲା। ତ ରାଜାମାନେ ଯେଉଁ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥା ଥିଲା ତାହା କିପରି ଥିଲା ପ୍ରଥମେ ଦେଖିବା, ତାପରେ ଦେଖିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କିପରି ଥିଲା। ତ ଯେଉଁ ରାଜତନ୍ତ୍ର ଶାସନ ବ୍ୟବସ୍ଥା ଥିଲା, ସେଠାରେ ରାଜାମାନେ କ'ଣ ଥିଲେ ନା ସ୍ୱେଚ୍ଛାଚାରୀ ନଥିଲେ ଏବଂ ପ୍ରଜାମାନଙ୍କର ସେବା କରିବା ସହ ସେମାନେ ଅନେକ ରାଜ କର୍ମଚାରୀ ରଖିଥିଲେ, ଯେପରିକି ଗ୍ରାମୀଣ, ଯିଏକି ହେଉଛନ୍ତି ଗ୍ରାମର ମୁଖ୍ୟ, ପୁରୋହିତ, ସେନାପତି, ସୁତ, ସୁତ କହିଲେ ସାରଥୀ, ଏବଂ ସଂଗ୍ରହିତ୍ରୀ ବା କୋଷାଧ୍ୟକ୍ଷ, ଭାଗଦୁଗ୍ଧ ବା ରାଜସ୍ୱ ଆଦାୟକାରୀ, ଅକ୍ଷାପାପ, ଗୋବିକର୍ତ୍ତନ, ଏପରି ଅନେକ ଗୁଡ଼ିଏ ରାଜ କର୍ମଚାରୀ ରଖିଥିଲେ। ଏହା ସହିତ କ'ଣ ନା ସେଠାରେ ଯେଉଁ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସଭା ଏବଂ ସମିତି ଗୁଡ଼ିକର ମଧ୍ୟ ପ୍ରଚଳନ ହେଉଥିଲା ଏବଂ ଯଦି ରାଜା ଅତ୍ୟାଚାରିତ ହେଲେ, ତାହେଲେ ପ୍ରଜାମାନେ ତାଙ୍କର ବିରୋଧରେ ବିଦ୍ରୋହ କରି ତାଙ୍କୁ ବିତାଡ଼ିତ କରିପାରୁଥିଲେ। ତ ତାପରେ ରହିଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କିପରି ଥିଲା ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦେଖିବା ନା ଭଜ୍ଜି, ମଲ୍ଲ, କପିଳାବସ୍ତୁ, ରାମଗ୍ରାମ, କୋଶପୁତ୍ତ ଇତ୍ୟାଦି ଗ୍ରାମ ବୋଲେ ଇତ୍ୟାଦି ଠାରେ ରାଷ୍ଟ୍ର ଗୁଡ଼ିକରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା ଏବଂ ଏହାର ଶାସନ ପଦ୍ଧତି ରାଜତନ୍ତ୍ର ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା ଏବଂ ଏହି ଶାସନରେ ଜଣେ ଶାସନ ଭାର ଗ୍ରହଣ କରିବା ପାଇଁ ପ୍ରତିନିଧି ନିର୍ବାଚନ କରାଯାଇଥିଲା। ତାମାନେ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପରି ଏଠାରେ କ'ଣ ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟିଏ ପ୍ରତିନିଧି ଚୟନ କରୁଥିଲେ, ଯେଉଁମାନେ କି ଶାସନ କରୁଥିଲେ। ତାଙ୍କୁ କୁହାଯାଇଥିଲା ଗଣପତି, ଗଣଜ୍ୟେଷ୍ଠ ବା ଗଣରାଜ। ଏଇଟା ଆସିପାରେ କ'ଣ, ତାଙ୍କୁ କ'ଣ କୁହାଯାଉଥିଲା ନା ଗଣପତି, ଗଣଜ୍ୟେଷ୍ଠ, ଗଣରାଜ ବା ସଂଘ ମୁଖ୍ୟ ଇତ୍ୟାଦି କୁହାଯାଉଥିଲା। ଯେଉଁ ଶାସନ କରିବାର ମୁଖ୍ୟ ଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣପତି, ସେ କ'ଣ କରୁଥିଲେ ନା ଯେଉଁ ମୁଖ୍ୟ ନିର୍ବାଚିତ ମୁଖ୍ୟ ଯିଏକି କେନ୍ଦ୍ରୀୟ ସଭା ବା ଶାସନ ପରିଚାଳନା କରୁଥିଲେ। ଏହା ବ୍ୟତୀତ କ'ଣ ନା ଅନେକ ଗୁଡ଼ିଏ ବୈଠକ ବସୁଥିଲା, ଯାହାକି ସନ୍ଥାଗାର ନାମକ ଗୋଟିଏ ପ୍ରକୋଷ୍ଠରୁ ଅନୁଷ୍ଠିତ ହୋଇଥିଲା। କ'ଣ ନା ବୈଠକ ଏବଂ ସଭାର ଅଧ୍ୟକ୍ଷତା ଥିଲେ ବିନୟଧର ବା ବାଚସ୍ପତି ଏବଂ ଦଣ୍ଡ ପ୍ରଦାନ କରୁଥିଲେ ନ୍ୟାୟାଧୀଶ ଇତ୍ୟାଦି ଥିଲା ଆମର ଯେଉଁ ଷୋଡ଼ଶ ମହାଜନପଦ ସମଗ୍ର ଆଜି ଶେଷ ହୋଇଯାଇଛି। ଡିମାଣ୍ଡ ଥିଲା ନା ଚାପ୍ଟର 9, ତ ସେଥି ପର୍ଯ୍ୟନ୍ତ ନମସ୍କାର। ମୁଁ ଶୀଘ୍ର ନେଇକି ଆସିବି ସେଇ ଚାପ୍ଟର। ନମସ୍କାର, ଜୟ ଜଗନ୍ନାଥ।